2025ର ସଫଳତାକୁ ଶତକୃତ କରୁଛି। ପାରାଦୀପ ବନ୍ଦର ପରିବାର ତରଫରୁ ନିଶ୍ଚିତ ଭାବରେ ଆମର ପ୍ରଚେଷ୍ଟା ନିରନ୍ତର ଭାବରେ ଜାରି ରହିବ। ଓଡ଼ିଶାର ସେଇ ଅନନ୍ୟ ନୌବାଣିଜ୍ୟ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରି ସମଗ୍ର ବିଶ୍ୱରେ ଓଡ଼ିଶାର ପରିଚୟକୁ, ଲୋକପ୍ରିୟତାକୁ, ବିକାଶର ଏହି ଧାରାକୁ ପହଞ୍ଚାଇବାରେ ପାରାଦୀପ ବନ୍ଦରର ଗୋଟେ ବଡ଼ ଭୂମିକା ରହିଛି, ଆଗକୁ ମଧ୍ୟ ରହିବ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ଅଧ୍ୟକ୍ଷତାରେ, ନେତୃତ୍ୱରେ ଏହି ପୂଜାର୍ଚ୍ଚନା, ଏହି ଯଜ୍ଞ ଆଗାମୀ ଦିନମାନଙ୍କରେ ଓଡ଼ିଶାର ବିକାଶର ପ୍ରକ୍ରିୟାକୁ ଶାଣିତ କରିବ, ସେ ବିଶ୍ୱାସ ଆମର ଅଛି। ବିଗତ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପୂଜାର୍ଚ୍ଚନା କରି ସାଧବ ପୁଅମାନଙ୍କୁ ବିଦାୟ ଦେଇଥିଲେ, ଯେଉଁମାନେ ନୌବାଣିଜ୍ୟରେ ଯିବେ, ଓଡ଼ିଶାର ପାନ, ଗୁଆ, ଆମର ଶାଢ଼ୀ, ଚାଉଳ ବଦଳରେ ମୋତି ମାଣିକ ଆଣିବେ ବିଭିନ୍ନ ଦେଶରୁ। କେବଳ ଜାଭା, ବାଲି, ସୁମାତ୍ରା ନୁହଁ, ଚାଇନା ଠାରୁ ଆଫ୍ରିକା ପର୍ଯ୍ୟନ୍ତ ପହଞ୍ଚିଥିଲେ ସେ ସମୟରେ ଆମ ସାଧବ ପୁଅମାନେ, ଯେଉଁମାନଙ୍କ ବୀରତ୍ୱର ଚର୍ଚ୍ଚା ସାରା ବିଶ୍ୱରେ ହେଉଥିଲା। ତାହା ଆମ ଐତିହ୍ୟ, ପରମ୍ପରା। ଆଉ ଆଜି ମଧ୍ୟ ଓଡ଼ିଆ ପୁଅ।
Gold making charges at 599, 100% exchange value of your old gold.